ଦାଦନ ଖଟିବାକୁ ଯାଇ ଦୁଇ ଶ୍ରମିକ ୪ ବର୍ଷ ହେବ ନିଖୋଜ ରହିଛନ୍ତି। ଶ୍ରମିକଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ବୋରିଗୁମା ବ୍ଲକ ଅନ୍ତର୍ଗତ ଗୁମୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁସାରେ ଗୁମୁଡ଼ା ଗ୍ରାମର ୬୦ ବର୍ଷୀୟ ସୁକରୁ ମୁଦୁଲି, ସୁରେନ୍ଦ୍ର ଧୋବା ଓ ହରିଗୁଡ଼ା ଗ୍ରାମର ସୁନା ମୁଦୁଲି ଏବଂ ଅନ୍ୟ ଜଣେ ଶ୍ରମିକ କାମ କରିବା ନିମନ୍ତେ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ଯାଇଥିଲେ। ସେମାନେ ଯିବାର ଠିକ୍ ୩ ମାସ ପରେ ୩ ଜଣ ଶ୍ରମିକ ଗୁମୁଡ଼ା ଫେରିଆସିଲେ, କିନ୍ତୁ ରହିଗଲା ସୁକରୁ ମୁଦୁଲି। ଫେରିଥିବା ୩ ଶ୍ରମିକମାନେ ସୁକରୁ ବସ୍ରୁ ଓହ୍ଲାଇ କେଉଁଆଡ଼େ ଚାଲିଯାଇଥିବା କହିଛନ୍ତି। ସେହିଦିନଠାରୁ ସୁକର ମୁଦୁଲି ଘରକୁ ଆଉ ଫେରିନାହାନ୍ତି। ସୁକରୁର ଦୁଇ ପୁଅ, ସ୍ତ୍ରୀ ସନେଇ ମୁଦୁଲି ଏବଂ ବୁଢ଼ୀ ଜେଜେମା ଜେମା ମୁଦୁଲି। ନିଜ ଚାଷ ଜମିରେ କିଛି ନଥିବା ବେଳେ ବହୁ କଷ୍ଟରେ ଚଳୁଛନ୍ତି ସୁକରୁର ପରିବାର। ଅନ୍ୟପଟେ ସୁକରୁର ପୁଅ ନୀଳାମ୍ବର ମୁଦୁଲି ନିଜ ବାପା ନ ଫେରିବାରୁ ବି ସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସେହିଭଳି ଅନ୍ୟ ଜଣେ ଦାଦନ ଶ୍ରମିକ ହେଉଛନ୍ତି ଡମୁ ଜାନି। ଡମୁ ଦୀର୍ଘ ୪ ବର୍ଷ ହେବ ଦାଦନ ଖଟିବାକୁ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଡମୁର କିଛି ଖବର ନଥିବା ଡମୁର ସ୍ତ୍ରୀ ମୋତି ଜାନି କହିଛନ୍ତି। ନିଜର ଦୁଇ ପୁଅଙ୍କୁ ଧରି ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ତେଣୁ ଦୁଇ ଶ୍ରମିକଙ୍କୁ ଫେରାଇ ଆଣିବାକୁ ଶ୍ରମ ବିଭାଗକୁ ଅନୁରୋଧ କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।